ଦେଖନ୍ତୁ, ଇଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଗୋଟେ ହେଉଛି ମାୟାବିନୀ ମୌସୁମୀ। ସିଏ ଏବେ ଦିନେ ଏ କିଛି ଦିନ ତଳେ ଜଣଙ୍କ ଘରକୁ ଯାଇଥିଲେ, ବିଜେଡ଼ିର ପ୍ରମୁଖ ଲୋକ। ସିଏ ବି ଆମ ସାଙ୍ଗରେ ମିଶିବେ, ମିଶି ସାରିଲେଣି, ଆମ କାମ ବି କଲେଣି। ତାଙ୍କ ଘରକୁ ଯାଇକି କହିଲେ, ମୁଁ ସ୍ୱପ୍ନ ଦେଖିଛି ଆଉ ତୋ ଘରେ ଦୁଇଟା ଭାତ ଖାଆନ୍ତି, ମୋ ଠାକୁର ସ୍ୱପ୍ନ ହେଇଛନ୍ତି, ତମ ଘରେ ଦୁଇଟା ଭାତ ଖାଆନ୍ତି, ଖାଇବି। ସିଏ କହିଲା, ନାଇଁ, ମୋ ମିସେସ୍ ଦେହ ଖରାପ ଅଛି ଆଉ ମୁଁ ହୋଟେଲରୁ ମଗେଇକି ଦେବି। ସିଏ କହିଲା, ନାଇଁ ରେ, ହୋଟେଲରେ ମୁଁ ଖାଇବିନି, ଦେହ ଖରାପ, ଆଉ ଦିନେ ଆସିବି। ମାନେ ମୋର କହିବାର କଥା ଯେ ଏଇ ଯେଉଁ ରୋଲ୍ 35 ବର୍ଷ ହେଲା ପ୍ରଫୁଲ୍ଲ ଘଡ଼େଇ ଦେଖେଇ, କାହାଠୁ ଟିକେ ଭାତ ଟିକେ ଖାଇଦେଇକି, କେଉଁଠି ଟିକେ ଗୁଣ୍ଡି ଟିକେ ମାରିକି ଖାଇଦେ, ମାନେ ତାର ଯେଉଁ ପ୍ଲେଟା କରେ ଯେ ମୁଁ ଲୋକଙ୍କ ପାଇଁ ସମର୍ପିତ କାର୍ଯ୍ୟକର୍ତ୍ତା, କିନ୍ତୁ ଇଲେକ୍ସନ ଜିତିଲା ପରେ ତାର ଓଲଟାଟା ହେଇଯାଏ। ସିଏ ଲୋକଙ୍କର କେତେବେଳେ ନଥିଲା ନା ସୁକିନ୍ଦାର କେବେ ଥିଲା ନା ସୁକିନ୍ଦା ପାଇଁ କିଛି କରିଛି, ବିକାଶ ନାଁରେ ବିନାଶ କରିଛି। ଆଉ ଗୋଟିଏ କଥା କହୁଛି, ଏଇ ଯେଉଁ ଲୋକ ମିଶିଲେ ତାଙ୍କୁ ମିଥ୍ୟା କଥା କହି ତାକୁ ବନ୍ଧୁ ଘର ଯିବା ବାହାନାରେ ନେଇ ତତେ ଚାକିରି ରଖେଇଦେବୁ, ତତେ ଇଏ କରିଦେବୁ କହିକି ଜବରଦସ୍ତ। ସେମାନେ ଗରିବ ଲୋକ, ସେ କ'ଣ କହିପାରିବେ? ବଡ଼ ବଡ଼ ଲୋକ ଯେତେବେଳେ ଛିଡ଼ା ହେଇପଡ଼ୁଛନ୍ତି, କିଛି କହିପାରିଲାନି, ଟୋପି ଉତ୍ତରଟି ପକେଇଦେଲା। ସେ ଲୋକର ସେତିକି ଦଳ ପ୍ରତି ଭାବ ଅଛି ବୋଲି ଆଜି ନିଜେ ତା ଆଡ଼ୁ ଆସି ପାର୍ଟି ଅଫିସରେ ଯେଉଁ ତା ଆଡ଼ୁ ଆସି ଆମ କତିରେ ଫେର ବିଜେପିରେ ଜଏନ୍ କଲା ଯେ ମୋର ଭୁଲ ହେଇଯାଇଛି, ମୁଁ ଯାଇକି ମୋତେ ଗୋଟେ ଏମିତି ମିଛ କଥା କହିକି ନେଇକି କରେଇଦେଲେ। ତେଣୁ ପ୍ରଫୁଲ୍ଲ ଘଡ଼େଇ ଗୋଟେ ମାୟାବିନୀ ମୌସୁମୀ। ସିଏ ସୁକିନ୍ଦାକୁ ଆସିଛି ଏଠି ଲୁଟ୍ କରିବା ପାଇଁ। ନାଇଁ ସୁକିନ୍ଦାର ସ୍ୱାସ୍ଥ୍ୟର ବିକାଶ କରିଛି, ନା ସୁକିନ୍ଦାର ଶିକ୍ଷାର ବିକାଶ କରିଛି, ନା ସୁକିନ୍ଦାର ଯୁବକଙ୍କର ଅଧିକାର ରୋଜଗାରକ୍ଷମ କରିବା ପାଇଁ କିଛି ଯୋଜନା କରିଛି। କେବଳ କର୍ମୀକି ପୋଷିବା ପାଇଁ କିଛି ଲୋକଙ୍କୁ ଧରି ଗୋଟେ ଏଠି ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରୁଛି, କମିଶନ ଆଦାୟ କରୁଛି, ଲୋକଙ୍କୁ କିଛି ବାଣ୍ଟୁଛି। ତେଣୁ 35 ବର୍ଷ ଭିତରେ ତାର ଯେଉଁ ଚାଲାକି, ତାର ଯେଉଁ ଟାଉଟରି, ତାଙ୍କ ବାପ ପୁଅଙ୍କର ଯେଉଁ ଚାଲାଖିଆ କଥା କହିକି ମଧୁର ବକ୍ତିଆ କଥା ସମସ୍ତେ ବୁଝି ସାରିଲେଣି। 24 ନିର୍ବାଚନରେ ତାଙ୍କର ଶେଷ ନିର୍ବାଚନ ହେବ ସୁକିନ୍ଦାରେ, ଏଥିରେ ଦ୍ୱିମତ ନାହିଁ। ମା ମାନେ, ମୁରବୀମାନେ, ଯୁବକମାନେ ସମସ୍ତେ ମନ ସ୍ଥିର କରିସାରିଲେଣି। ସିଏ ଖାଲି ଗୋଟେ ଡାଇଲଗ ମାରୁଛନ୍ତି, ଆମେ 50 କୋଟି ଖର୍ଚ୍ଚ କରିବୁ, 100 କୋଟି ଖର୍ଚ୍ଚ କରିବୁ। ଲୋକ ବି କହୁଛନ୍ତି, 100 କୋଟି ତୁ କେଉଁଠୁ ଆଣିଥିଲୁ? ତୁ ତ ଆସିଲା ବେଳେ ଭଙ୍ଗା ଜିପରେ ଆସିଛୁ, ତୁ ତ କିଛି ଆଣିନଥିଲୁ, ଏଇଠି ରୋଜଗାର କରୁଛୁ, ତୁ ଦେ, ତୁ ଟାଉଟରି କରିକି ଖାଇଛୁ, ତୁ ଆମକୁ ପଇସା ଦେ, ଆମେ ପଇସା ନେବୁ, ଭୋଟ ଦେବୁନୁ। ଏ ମୁଡରେ ଲୋକ ଅଛନ୍ତି। ଆଉ ଜୁନ 1 ତାରିଖ ଦିନ ଇଲେକ୍ସନ, ଜୁନ 4ରେ ପ୍ରପର ଡିକ୍ଲେୟାର, ସେଇଦିନ ତାର ଶେଷ ଦିନ ହବ, ଏଥିରେ ଦ୍ୱିମତ ନାହିଁ। କୋଟି ଖର୍ଚ୍ଚ କରିବୁ, 100 କୋଟି ଖର୍ଚ୍ଚ କରିବୁ। ଲୋକ ବି କହୁଛନ୍ତି, 100 କୋଟି ତୁ କେଉଁଠୁ ଆଣିଥିଲୁ? ତୁ ତ ଆସିଲା ବେଳେ ଭଙ୍ଗା ଜିପରେ ଆସିଛୁ, ତୁ ତ କିଛି ଆଣିନଥିଲୁ, ଏଇଠି ରୋଜଗାର କରୁଛୁ। ସତ୍ ସାହସ ଅଛି, ଦମ ଅଛି ତ ୱାନ୍ ଟୁ ୱାନ୍ ଗୋଟେ ସାକ୍ଷାତ ଆକାରରେ ଏକାଠି ହେବାକୁ ମୁଁ ରେଡି ଅଛି, ମୋ ନେତା ପ୍ରଦୀପ ସାମନ୍ତ ବି ରେଡି ଅଛନ୍ତି, ଯାହାକୁ ଡାକିବେ। ପ୍ରଫୁଲ୍ଲ ଘଡ଼େଇ କହୁଛି ଯେ ଚାକିରି, ଡାନି ଘଡ଼େଇ କହୁଛି, ଏ ପ୍ରଫୁଲ୍ଲ ଘଡ଼େଇ ତ ବିଶ୍ୱ ଡହରା, ଇଏ ତା ପୁଅ। ଆମ୍ବ ଗଛରୁ ଆଜ୍ଞା ଆମ୍ବ ଫଳିବ, ଆମ୍ବଟା ଫଳିବ? ଶୁଣନ୍ତୁ, ସବୁ ପରେ ମୁଁ କହିଲି ଦି ଜଣଙ୍କ ଗୋଟେ ଗୋଟେ ବୁଢ଼ା ଟାଉଟର କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ମିଥ୍ୟା କଥା କହି 35 ବର୍ଷ ହେଲା ଠକିଲେଣି। ଏଠି 20ରୁ ଉର୍ଦ୍ଧ୍ୱ ଖଣି ଅଛି, ସରି, ଇଣ୍ଡଷ୍ଟ୍ରି ଅଛି, 10ରୁ ଉର୍ଦ୍ଧ୍ୱ ଖଣି ଅଛି। ଆଜି ସୁକିନ୍ଦାର ରୟାଲିଟି ରେଭିନ୍ୟୁ ପଇସା, ରୟାଲିଟି ପଇସାରେ ଅଧା ଓଡ଼ିଶା ଚଳିବ। ମାନେ ଅଧା ଓଡ଼ିଶା ଚଳିବ ମାନେ free electricity, free medical, free ଶିକ୍ଷା, ସବୁ ପ୍ରକାର ଫ୍ରି ହେଇଯିବ, ହେଇଯିବା କଥା, ଓଡ଼ିଶା ଚଳିବା କଥା। କିନ୍ତୁ ଦୀପତଳ ଅନ୍ଧାର ଭଳିଆ ସୁକିନ୍ଦା ଦୀପତଳ ଅନ୍ଧାର। ଆପଣ, ମୁଁ ନାଁ କହିବି ନାହିଁ, ସେ ପାଖ ପାଖ କନଷ୍ଟିଚୁଏନ୍ସି ଯାଆନ୍ତୁ, 5 ବର୍ଷ 10 ବର୍ଷ ଯିଏ କାମ କରିଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ହେଇନାହାନ୍ତି, ସେମାନେ ଯାହା କାମ କରିଛନ୍ତି, ସେମାନେ ଯାହା କାମ କରିଛନ୍ତି, ଏମାନେ 35 ବର୍ଷରେ ନା। ସିଏ ଆଜି ଆପଣ ବି ମିଡ଼ିଆ ବନ୍ଧୁ, ଏଠି ଆମର ଦୁଇଟା ମେଡ଼ିକାଲ ଅଛି, ଗୋଟେ ଦାନଗଦି, ଗୋଟେ ସୁକିନ୍ଦା। ଆପଣ ନିଜେ ଚିନ୍ତା କରନ୍ତୁ, ସୁକିନ୍ଦାର ବ୍ୟକ୍ତି ହିସାବରେ ଆପଣଙ୍କର କାଲି ଗୋଟେ ଆକ୍ସିଡେଣ୍ଟ ହେବ, ଆପଣଙ୍କ ପରିବାର, ଆପଣଙ୍କର ବାପ ମା ମାନେ, ଆପଣ ଫାଷ୍ଟ ପ୍ରିଫରଟା ଦାନଗଦି ନେଇକି ଯିବା, ସେଇଠି ଟ୍ରିଟମେଣ୍ଟ ହେବ ବୋଲି ଭରସା ପାଇବନି। ଆପଣ ବାପା ମା ମାନେ କହିବେ ପଇସା ଖର୍ଚ୍ଚ ହବ, ମୁଁ କଟକ ମେଡ଼ିକାଲ ଯିବି।
କାରଣ ସେଠି ଭଲ ଯେଉଁ ଟ୍ରିଟମେଣ୍ଟଟା ହେଇପାରିବ, ଭଲ ଡାକ୍ତର ଅଛନ୍ତି, ଭଲ ସୁବିଧା ଅଛି। କିନ୍ତୁ ଇଏ ଶିଳ୍ପ ନଗରୀ, ଏସିଆ ମହାଦେଶର କଳିଙ୍ଗ ନଗର ହେଉଛି ଶିଳ୍ପ ରାଜଧାନୀ। ଆମକୁ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଯିଏ ଏ ଶିଳ୍ପ ରାଜଧାନୀ ଦେଇଛନ୍ତି, ସେମାନେ ୱିଡ୍ର କରି ନେଇଯାଆନ୍ତୁ, ଆମକୁ ଦରକାର ନାହିଁ। ଏମିତିଆ ଶିଳ୍ପ ରାଜଧାନୀ ଇଏ ଦେଶ ପାଇଁ, ରାଜ୍ୟ ପାଇଁ ପୁରା କଳଙ୍କିତ ଯେ ଆଜି କଳିଙ୍ଗନଗରରେ ଏଠି ଗୋଟେ ଜମି ଅଛି, ସେଠି ନୋଟିଫିକେସନ ଏରିଆ ଅଛି, ତାକୁ ଡି ନୋଟିଫିକେସନ କରିବା ପାଇଁ 20 ବର୍ଷ ହେଲା ଲାଗୁଛି, ଯେଉଁଟାରେ କି ଏ ଛକ ଡେଭଲପ୍ ହେଇପାରୁନି। କାରଣ ଲୋକ ଜମି ଅଛି, ସବୁ ଅଛି, ବିକ୍ରି କରିଦେଇ ହେଇପାରୁନି। ଲୋନ୍ ଆପ୍ଲାଏ କଲେ ଲୋନ୍ ତ ପଟା ଠିକ୍ସେ ମିଳିନି, କେଣ୍ଡି ଆପ୍ରୁଭ୍ ହେଉନି ନୋଟିଫିକେସନ ଏରିଆ ବୋଲି। ତାକୁ ଧାଇଁ ଧାଇଁ ସୁକିନ୍ଦା ଲୋକ ଯେ ଧାଇଁ ଧାଇଁ ଗୋଡ଼ ଜୋତା ଛିଡ଼ିଗଲାଣି 35 ବର୍ଷ ଭିତରେ, କିନ୍ତୁ ସେ କଥା କିଛି କରୁନି। ଇଲେକ୍ସନ ଟାଇମରେ ଆସିଲେ ମିଟିଂ କରିବେ, ବାର୍ତ୍ତା ଉଡ଼ା ଦେବେ, କହିଲେ ଏଇଥରିକ ମୋତେ ଜିତେଇ ଦିଅ, ମୁଁ ତମର ସବୁ ସୁବିଧା କରିଦେବି। ଫେର ଇଲେକ୍ସନ ପରେ ଯଥା ପୂର୍ବ ତଥା ପର। ତେଣୁ ସେ ଦୁଇ ଜଣଙ୍କ ବେକାରୀ ନା ଯୁବକର କଥା ବୁଝିଛନ୍ତି। ଆଉ ଗୋଟିଏ କଥା କହୁଛି, ଏ 20 ଇଣ୍ଡଷ୍ଟ୍ରି 10 ଖଣିରେ, ମାନେ ଦୁଃଖର ସହ କହୁଛି ଯେ ଏ ଜାଗାକୁ ଏ ମାଟି ମା ସୁକିନ୍ଦା ଲୋକଙ୍କୁ କୌଣସିଥିରେ କମ୍ କରିନାହିଁ। କିନ୍ତୁ ଦୁଃଖର କଥା, ଯେଉଁ ସୁକିନ୍ଦାକୁ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ସୁକିନ୍ଦାକୁ ଆସୁଛନ୍ତି, ଆସୁଥିଲା ବେଳେ ସୁକିନ୍ଦାର ଯୁବକ ଆଜି ଦୁଃଖର ସହ କହୁଛି, ସୁକିନ୍ଦାର ହଜାର ହଜାର ଯୁବକ ଆଜି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି। ଏ ଯେଉଁ